ଯେ ମା ମାଟିକୁ, ମାତୃଭୂମିକୁ ବିକ୍ରି କରିକି ପକେଟ ଗରମ କରେ, ତାକୁ ଆମେ ରହିଦବା କେ ଭାଇମାନେ? ରହିଦବା କେ? ଆଜି ବଦଳାବାର ସମୟ ଆସିଛି। ଆପଣ ବିଜେପି କୁ ଆଶୀର୍ବାଦ କରୁ। ଧାନ କୁଇଣ୍ଟାଲ 3100 ହେବା, ସବୁ ଗରିବଙ୍କୁ 15 ଲକ୍ଷ ଆଉ ଘର ଆଣିବୁ ଆମେ। ଆଜି ବି ଗରିବ ଲୋକଙ୍କ ଘର ଦରକାର ଅଛି କି ନାହିଁ? ଘର ମିଲବା କି ନାହିଁ? ଘର ମିଲବା ପାଇଁ ହେଲେ ବିଜେପି ସରକାର ଓଡ଼ିଶାରେ ଆଣିବା ପାଇଁ ପଡିବ। 15 ଲକ୍ଷ, 15 ଲକ୍ଷ ଘର ଆମେ ଦବୁ। ସବୁ ଘର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରେ ଯୋଜନାରେ ମାଗଣାରେ ବିଜୁଳି ମିଲବ। ଓଡ଼ିଶା ସରକାର ଆଡୁ କହୁଛନ୍ 24 ବର୍ଷ ପରେ ଯେ ଆମେ ମାଗଣାରେ ବିଜୁଳି ଦବୁ। ଆଜି ବି ଗାଁ ଗଣ୍ଡା 24 ଘଣ୍ଟା ବିଜୁଳି ଆଉଛି ଭାଇମାନେ? ବିଜୁଳି ଆଉଛି ଭାଇମାନେ? ମୁଁ ଶୁଣିଲି ଏବେ ଯୋଉ ପୁରୁଣା ବିଲ୍ କୁ ଟାଟା ପାୱାର ବାଲେ ନଉଛନ୍ କି ନାହିଁ? ହଇରାଣ କରୁଛନ୍ କି ନାହିଁ? ଇଏ କୁଆଡେ ବିଜୁଳି ମାଗଣା କରିଦେବେ ଯେ 24 ବର୍ଷ ହେଲା ନାହିଁ କରିପାରେ। ଏମାନେ କହୁଛନ୍ ଯେ ଆମେ ଏବେ କରିଦବୁ। କାହିଁ ଯେ ନରେନ୍ଦ୍ର ମୋଦି କହିଲେ, ମୁଇଁ ଘର ପିଛା 75,000 ଟଙ୍କା ଦେବି, ଛାତ ଉପରେ ସୋଲାର ପ୍ୟାନେଲ ଲାଗିବ, ଘର ଲୋକ ମନ ଇଚ୍ଛା ବିଜୁଳି ଜଲାବେ, 2 ଟଙ୍କାର ବିଜୁଳି ବି ବିକ୍ରି କରିକି ସରକାର ନୁ ପଇସା ବି ଆଦାୟ କରିବେ। ଇଏ ନରେନ୍ଦ୍ର ମୋଦିର ଯୋଜନାକୁ ଦେଖିକି ଏମାନେ ଈର୍ଷାରେ ଯୋଜନା ଆଣୁଛନ୍ତି। ଇନେ ଭତ୍ତା କେତେ ଟଙ୍କାରେ ମିଳୁଛି? ଭତ୍ତା କେତେ ମିଳୁଛି? କେତେ ଟଙ୍କା? ଆପଣ ଇରାଶିଷ କେ ଆଶୀର୍ବାଦ କରିବେ, ସିଏ ଏଠୁ ଏମଏଲଏ ହବା, ଓଡ଼ିଶାରେ ବିଜେପି ସରକାର ହବା, ଭତ୍ତା 3000 ଟଙ୍କା ହବା, ଭତ୍ତା 3000 ଟଙ୍କା ହବା। ଇନେ କେନ୍ଦୁପତ୍ର ତୁଲା ତୁଲି କରନ୍ କେ? କେନ୍ଦୁପତ୍ର ବିଡ଼ା କେତେ ଟଙ୍କାରେ ବିକ୍ରି କରୁଛନ୍? କେତେ ଟଙ୍କାରେ? ଟଙ୍କେଟା ସରକାରୀ ରେଟ୍ ତ ଟଙ୍କେ 60 କରିଛନ୍। ଠିକାଦାର ମାନେ ଆପଣଙ୍କର ଟଙ୍କା କେରେ ନଉଛନ୍। ବିଜେପି ସରକାର ଓଡ଼ିଶାରେ ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ ଘିନା ଯିବ, 2 ଟଙ୍କାରେ ଘିନା ଯିବ। ଏଠି ବହୁତ ସଂଖ୍ୟାରେ ମା ମାନେ ବସିଛନ୍। ଏଠି କହୁଛନ୍ତି ଯେ ଏସଏଚଜି ବିଜେପି ବାଲା ଆସିଲେ ମିଶନ ଶକ୍ତି କେ ବନ୍ଦ କରିଦେବେ। କାହିଁ ଯେ? କାହିଁ ତୁମର ପଇସା କାହିଁ ଏଟା? ତୁମେ ଓଡ଼ିଶା ଟ୍ରେଜେରୀରୁ ଦଉଛ କେ? ମା ମାନେ ଯୋଉମାନେ ଏସଏଚଜି ରେ ଏଠି ବି ଥିବ, ଲୋନ ପାଉଛ କି ନାହିଁ? ଲୋନ କିଏ ଫାଲେ ପାଇଛ କି ନାହିଁ? ଲୋନ କିଏ ଦଉଛେ? ବ୍ୟାଙ୍କ ନା କିଏ ଦଉଛେ? ଲୋନ ଦଉଛି ବ୍ୟାଙ୍କ। ମୋଦିର ସରକାରର ବ୍ୟବସ୍ଥା, ମୋଦି ସରକାର ଏସଏଚଜି ଚଲାଉଛେ, କିନ୍ତୁ ଲୋନ ଦଉଛେ, ଲୋନ ସୁଝିବା ପାଇଁ ପଡୁଛି। ମୋଦି ଗ୍ୟାରେଣ୍ଟି ଦେଲେ ଓଡ଼ିଶାରେ 2 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ବ୍ୟାଙ୍କ ଖାତା ପଠେଇ ଦିଆଯିବ, ସୁଝିବା ପାଇଁ ନାଇଁ ପଡେ। ଝିଅକୁ କମ୍ପ୍ୟୁଟର ଦେବାର ଅଛି, ପୁଅକୁ ଇଞ୍ଜିନିୟରିଂ ପଢାବାର ଅଛି, ଛୋଟ ମୋଟ ବ୍ୟବସାୟ ବାଣିଜ୍ୟ କରବାର ଅଛି, ମୋର ମା ମାନେ ପକେଟରେ 50,000 ଟଙ୍କା ରଖବେ, ଯାହା ଚାହିଁବେ ସେୟା କରିବେ, ନିଜେ କରିବେ। ଏଇଟା ମୋଦି ଗ୍ୟାରେଣ୍ଟି। ବନ୍ଧୁ, ଗୋଟିଏ ପଟେ ଯୋଉମାନେ ଏ ଅଞ୍ଚଳ ପାନ, ପବନ, ମାଟ, ବାଲ ବିକ୍ରି କରିକି ଦୁର୍ନୀତି କଲେ, ଗୁଣ୍ଡା ରାଜ ଚଲେଇଲେ, ତାଙ୍କୁ ଆଶୀର୍ବାଦ କରିବେ ନା ଉଚ୍ଚ ଶିକ୍ଷିତ ଇରାଶିଷକୁ ଇନୁ ଜିତାଲେ ସିଏ ଓଡ଼ିଶାରେ ବିଜେପି ସରକାରର ପ୍ରତିନିଧି ହେବ, ସରକାର ବନିବ ଆଉ ଆମ ଅଞ୍ଚଳର ବିକାଶ ହେବ। ଧାନ କୁଇଣ୍ଟାଲ 3100 ହବ, ଭତ୍ତା 3000 ଟଙ୍କା ହବ, ତେନ୍ଦୁପତ୍ର ବିଡ଼ା 2 ଟଙ୍କାରେ କିଣାଯିବ, ମା ମାନଙ୍କୁ 50,000 ଟଙ୍କା ଉପହାର ଦିଆଯିବ, ସବୁ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ବନାଯିବ, ବିଜୁଳି ମାଗଣା ଥି ମିଲବ, ପାଇପ୍ ଥି ପାଏନ୍ ଆସିବ, ଟଏଲେଟ ବନାଯିବ। ଏ ପାଇଁ ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କ ପଦ୍ମ ଫୁଲ ଚିହ୍ନରେ ସମର୍ଥନ ଦରକାର। ତେଣୁ ମୁଇଁ କହି ଆସି ଯେ ଏ ଚଷା ଚାଷୀ ଅଞ୍ଚଳ, ମୁଇଁ ମୋର ଆତ୍ମୀୟ ମାନଙ୍କୁ ଅନୁରୋଧ କରି ଆସିଛେ, ସ୍ୱଜନ ମାନଙ୍କୁ ଅନୁରୋଧ କରି ଆସିଛେ, ଏଇଥର ଆପଣ ପଦ୍ମ ଫୁଲ ଚିହ୍ନରେ ଦୁଇଥର ଭୋଟ ଦେବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ହେବ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ମା ମାନେ କହ ଯେ ତୁମେ ବି ଟିକେ ଆଶୀର୍ବାଦ ମା ମାନଙ୍କ ନାଇଁ କଲେ ହବ କେ? ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଇଏ ନିବେଦନ କରଲି।
ମୋର ବନ୍ଧୁ ପ୍ରଦୀପ ପୁରୋହିତ ଆଉ ମୋର ଭାଇ, ମୋର ଛୋଟ ଭାଇ ଇରାଶିଷକେ ଆପଣମାନେ ଆଶୀର୍ବାଦ କରବେ। ଏଇଥର ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ବିଶ୍ୱାସ ରଖିବେ, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିରେ ବିଶ୍ୱାସ ରଖିବେ। ଇଏ ଅନୁରୋଧ କରିକି ମୁଇଁ ମୋର ପୁରା ବିଶ୍ୱାସ ଭଟଲି ଓଡ଼ିଶାରେ ଏଥର ଇତିହାସ ରଚନା କର୍ମ, ଇତିହାସ ରଚନା କର୍ମ, ଭାରତୀୟ ଜନତା ପାର୍ଟି କି ଜିତାମା। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ମା रणेश्वर ରାମଚଣ୍ଡୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ଭଟଲିରୁ ଯେଉଁଠାରେ ପ୍ରଚାର ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁମାନେ ସଂସଦୀୟ ପ୍ରାର୍ଥୀ ଅଛନ୍ତି, ତା ସହିତ ବିଧାନସଭା ପ୍ରାର୍ଥୀ ଅଛନ୍ତି ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟପକ୍ଷରେ ପ୍ରଦୀପ ପୁରୋହିତ, ଉଭୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଭଟଲି ବ୍ଲକ ବରତୁଣ୍ଡା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ।